ହାଇଦର ଉସ୍କା ଛୋଟା ଭେୟା ଭାଇଦର, ମ୍ୟାନ୍ ଅଫ୍ ଡେଞ୍ଜର। ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳୁଟା ଗର୍ଦାର ହାଇଦର। ଜୟ ଜଗନ୍ନାଥ। ଦକ୍ଷିଣ ଓଡ଼ିଶାର ସମସ୍ତ କଳାପ୍ରେମୀ, କଳାକୁ ଭଲ ପାଉଥିବା, ଆମ ଯାତ୍ରାକୁ ଭଲ ପାଉଥିବା ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରି ସ୍ବାଇଁର ମଥା ନୂଆ ନମସ୍କାର। କଳାର ଜିଲ୍ଲା ଗଞ୍ଜାମ ଜିଲ୍ଲା, ସର୍ବପୁରାତନ କଳା, କଳାର ଐତିହ୍ୟ, କଳାର ଗନ୍ତାଘର ହେଲା ଓଡ଼ିଶାର ଅନ୍ୟତମ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଏଇ ଜିଲ୍ଲାରେ ସବୁ ବର୍ଗର କଳାକାର ଅଛନ୍ତି। ହେଲେ ଧୁଡ଼ୁକି ବାଦ୍ୟଠାରୁ ଆରମ୍ଭ କରି, ଦାସକାଠିଆ ଠାରୁ ଆରମ୍ଭ କରି, ପାଲାଠାରୁ ଆରମ୍ଭ କରିକି, ଭାରତ ଲୀଳାଠାରୁ ଆରମ୍ଭ କରି ପ୍ରାୟ ଯେତିକ ଲୋକକଳା ଅଛି, ସେଇଟା ହିଁ ଗଞ୍ଜାମ ମାଟିରେ ଦେଖିବାକୁ ମିଳେ। ତେଣୁକରି ଗଞ୍ଜାମ ମାଟିର ସମସ୍ତ କଳାକାର ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରି ସ୍ବାଇଁର ଆଉ ଥରେ ମଥା ନୂଆ ନମସ୍କାର।
ଭାଇ, ହିଞ୍ଜିଳିକାଟରେ ଯାତ୍ରା କରି କେତେ ଖୁସି ଅନୁଭବ କରୁଛନ୍ତି?
ବୋଲେ ହିଞ୍ଜିଳିକାଟରେ ମୁଁ ଶିବାନୀରେ ଆସିଥିଲି, ଆଉ ଏବେ ଅପେରା ସୂର୍ଯ୍ୟ ମନ୍ଦିରରେ ଆସିଲି। ଆଉ ହିଞ୍ଜିଳିକାଟ ଭଲ ସହରଟିଏ, ଭଲ ଜାଗାଟିଏ, ଆଉ ଭାଇଚାରା ସମ୍ପର୍କ ଏଠି ଭଲ, ଆଉ ବହୁତ ପରିମାର୍ଜିତ ଦର୍ଶକ ଏଠି, ବହୁତ କଳାକାର ଅଛନ୍ତି, ଦଣ୍ଡ କଳାକାର ଅଛନ୍ତି, ସବୁ କଳାକାର ଅଛନ୍ତି। ତେଣୁକରି ଏଇ ହିଞ୍ଜିଳିକାଟ ଯାତ୍ରା କରିବା ପାଇଁ ବଢ଼ିଆ ଲାଗେ ଆଉ ବହୁତ ଭଲ ଲାଗେ ମୋତେ। ପରିବେଶ ବହୁତ ବଢ଼ିଆ, ଲୋକ ବହୁତ ବଢ଼ିଆ, ସବୁ ସବୁ ଭଲ ଏଠି।
ଭାଇ, ଆଜିର ନାଟକ କ'ଣ ଅଛି, ଆପଣଙ୍କର ଭୂମିକା କ'ଣ ରହିଛି?
ଆଜିର ନାଟକ ହେଉଛି ହାଇଦର, ଡକ୍ଟର ଦୀପକ ଜେନାଙ୍କ ରଚିତ, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ହାଇଦର। ହାଇଦର ଗୋଟେ ଚରିତ୍ର ମୋର ଦେଇଛନ୍ତି ସାର୍, ହାଇଦର ସାଙ୍ଗ ମୁଁ ଭାଇଦର।
ଭାଇ, କ'ଣ ରହିଛି ଆପଣଙ୍କର ଟିକେ ସଂଳାପ ଟିକେ କହିବେ ଦର୍ଶକମାନଙ୍କୁ।
ହାଇଦର ଉସ୍କା ଛୋଟା ଭେୟା ଭାଇଦର, ମ୍ୟାନ୍ ଅଫ୍ ଡେଞ୍ଜର। ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳୁଟା ଗର୍ଦାର ହାଇଦର।
ଭାଇ, ଆଜି କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଆପଣ କାମ କରି ଆସିଛନ୍ତି?
ଯାତ୍ରା ଆଜକୁ 17-18 ବର୍ଷ ହେଲା ଯାତ୍ରା ଦୁନିଆରେ ପାଦ ଥାପି ଆମର, ଆଉ ଚାଲିଛି ଏପର୍ଯ୍ୟନ୍ତ, ଥକି ପଡ଼ିନି, ଚାଲିଛି।
ଭାଇ, କେଉଁ ପାର୍ଟିରେ ଆପଣଙ୍କୁ ଲୋକମାନେ ଜାଣିଲେ କି ଜଣେ ହାସ୍ୟ ଅଭିନେତା ଅଛନ୍ତି ଭିକାରି ଭାଇ ବୋଲି?
ସେଇଟା ହେଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଉ ଶିବାନୀ ଗଣନାଟ୍ୟରେ ଲୋକଲୋଚନକୁ ମୁଁ ଆସିଛି। ଶିବାନୀ ଗଣନାଟ୍ୟ ତାକୁ ମୁଁ ଶ୍ରେୟ ଦେବି, ଶିବାନୀ ଗଣନାଟ୍ୟକୁ ଶ୍ରେୟ ଦେବି।
ଭାଇ, ସେତେବେଳେ କେଉଁ ନାଟକ ଥିଲା?
ସେତେବେଳେ ତ ବହୁତ ନାଟକ ଥିଲା। ମୁଁ ଯେବେ ନାଟକ ଶିବାନୀରେ ଗଲି, ରଙ୍ଗବତୀ ରୁଷିଛି, ଆମର ସୁନା ଝିଅ ଶିବାନୀ, ରଙ୍ଗିଲା ରାଧିକା, ରଜନୀଗନ୍ଧା, ରାମ ବନବାସ, କାହାଣୀ ଶେଷ, ରୂପ ରାଇଜର ରାଜକୁମାରୀ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ବହୁତ ଜଣେ 50ଟା ଉପରେ ନାଟକ ଅଛି। ପ୍ରାୟ ସବୁ ନାଟକ ସବୁ ସଫଳ ନାଟକ, ଭଲ ଭଲ ନାଟକ ପଡ଼ିଲା। ସେଠୁ ଲୋକଲୋଚନକୁ ଆସେ। ହେ ଈଶ୍ୱର ନମସ୍କାର ସେ ନାଟକ।
ଭାଇ, ଆପଣ ତ ବହୁତ ବର୍ଷ ହେଲା ଯାତ୍ରା କରିକି ଆସିଲେଣି। ଅତୀତର ଯାତ୍ରାକୁ ବର୍ତ୍ତମାନ ଯାତ୍ରାକୁ କ'ଣ ଫରକ ରହିଛି ଭାଇ?
ଫରକ ନାହିଁ, ଆଜି କଥା କାଲିକି ଫରକ ନାହିଁ। ଅତୀତର ଯାତ୍ରା ଯାହା ଥିଲା, ଯେଉଁ ଟାଇପ୍ର ନାଟକ ଥିଲା, ଯେଉଁ ଟାଇପ୍ର କଳାକାର ଥିଲେ, ଯେଉଁ ଟାଇପ୍ର ସଜାସଜି ଥିଲା, ଯାହା ଥିଲା ସିଏ ଭିନ୍ନ ଧରଣ ଥିଲା। ହଁ, ବର୍ତ୍ତମାନ ଟିକିଏ ସବୁ ଚେଞ୍ଜ କରାହେଇଛି, ଲାଇଟ୍, ମାଇକ୍, ସାଉଣ୍ଡ, ଯେତିକି ଜିନିଷ ସବୁ ଚେଞ୍ଜ କରାହେଇଛି। ନାଟକ ମଧ୍ୟ ସେତେବେଳେ ନାଟକ ଏତେବେଳେ ନାଟକ ଛାଡ଼ିବ। ସେତେବେଳେ ବହୁତ ସୁନ୍ଦର ସୁନ୍ଦର ନାଟକ ଥିଲା, ଆଉ ଏବେ ତ ଭଲ ହେଉଛି, କିଛି ଖରାପ ନାହିଁ, ଇଏ ବି ବଢ଼ିଆ ନାଟକ ହେଉଛି।
ଭାଇ, ଯାତ୍ରାକୁ କ୍ୟାରିୟର ବୋଲି କାହିଁକି ମାନେ?
ଯେହେତୁ ମୋଠି ପ୍ରତିଭା ଥିଲା, ମୋଠି କଳା ଅଛି, ଭଗବତୀ ମା ଶାରଳା ମୋତେ ଦୟା କରିଛନ୍ତି, ଆଉ ତେଣୁକରି କଳାକାର ହେବା ପାଇଁ ମନସ୍ଥ କଲି। କଳାକାରଟେ ହେଲି ବୋଲିକି ଲୋକଲୋଚନକୁ ଆସିପାଇଲି। ଓଡ଼ିଶାରେ କିଛି ଦର୍ଶକ ଦେବତା ମୋତେ ଚିହ୍ନିଛନ୍ତି। ହୁଏତ କଳାକାର ହେଇନଥିଲେ ଚିହ୍ନି ପାରିନଥାନ୍ତେ। କଳାକାର ହେଇଛି ବୋଲିକି ଆପଣଙ୍କ ଏଇ ହିଞ୍ଜିଳିକାଟୁ ଆସିଛି, ଆପଣଙ୍କୁ ବାଇଟ୍ ଦେଉଛି। ମୁଁ ଯଦି କଳାକାର ନ ହେଇଥାନ୍ତେ, ହିଞ୍ଜିଳିକାଟୁ କିଏ, ଆମ ଘର କେଉଁଠି, ମୁଁ କେଉଁଠି ଆସିପାରିଥାନ୍ତି?
ଭାଇ, ଏବେ ବର୍ତ୍ତମାନ କିଛି ଦିନ ହେଲା ଯାତ୍ରା କଳାକାର ଆଉ ମାଲିକମାନଙ୍କୁ ନେଇ ଯେଉଁ ବିବାଦ ଯେଉଁ ଚାଲିଥିଲା, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ସିଏ ସେମିତି କଥା ମୁଁ ଏଠି ଚ୍ୟାନେଲ୍ ମାଧ୍ୟମରେ କହିପାରିବିନି। ସେ ତାଙ୍କର କ'ଣ ସବୁ ଚାଲିଛି, କେଉଁ କଳାକାର କେଉଁ ମାଲିକଙ୍କର ଚାଲିଛି, ସେ କଥା ଆମେ ଏଠି କହିଲେ ଭଲ ଲାଗିବନି। ଆମେ ଭଲ ଅଛୁ, ଆମ ମାଲିକ ଭଲ ଅଛି, ସବୁ ଭଲ ଅଛୁ, ପାର୍ଟି ଭଲ, ସବୁ ଭଲ, ଆମେ ଭଲରେ ଅଛୁ। ଆମେ ଏଇଟା କହିବାଟା ଆମ ପକ୍ଷେ ଭୁଲ ହେବ ମୁଁ ଭାବୁଛି।
ଭାଇ, କିଛି ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ମୁଁ ଡାଇଲଗ୍ ସବୁଆଡ଼େ କହିଛି, ବର୍ତ୍ତମାନ ହେଇ କହିକି ଆଇଲି। ଆଲୋ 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 ଆଲୋ, ଏମିତି ଗୋଟେ ଭାଇରାଲ୍ ଡାଇଲଗ୍ ଅଛି। ହଉ, ଜୟ ଜଗନ୍ନାଥ, ନମସ୍କାର। ଦକ୍ଷିଣ ଓଡ଼ିଶାର ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ମଥା ନୂଆ ନମସ୍କାର। ଗଞ୍ଜାମ ପରମ୍ପରା ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମତାମତ ଜଣାଇବେ। ରହିଲି, ଆପଣମାନଙ୍କ ପ୍ରିୟ ହାସ୍ୟ ଅଭିନେତା ଭିକାରି ଭାଇ। ଜୟ ଜଗନ୍ନାଥ।